ଅନ୍ଧାର ପାଇଁ ଦାୟୀ କିଏ? ରାଷ୍ଟ୍ରପତିଙ୍କ ଦୀକ୍ଷାନ୍ତ ଭାଷଣ ଚାଲିଥିଲା ଆଉ ସେହି ସମୟରେ ବିଜୁଳି ଚାଲିଗଲା। ଏ ପ୍ରକାରର ଘଟଣାକୁ ନେଇ ବର୍ତ୍ତମାନ ତମ୍ବି ତୋଫାନ ଚର୍ଚ୍ଚା, ଆଲୋଚନା ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ବାରିପଦା ନିକଟ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଷଣ ଦେବାର କିଛି ସମୟ ପରେ ଅଚାନକ ବିଜୁଳି ଚାଲିଯାଇଥିଲା ଆଉ କୌଣସି ବିକଳ୍ପ ବ୍ୟବସ୍ଥା ବି ସେତେବେଳେ ହୋଇପାରିନଥିଲା। ତେଣୁ ଅଳ୍ପ ଆଲୁଅରେ ନିଜର ଭାଷଣ ମଧ୍ୟ ମହାମହିମ ଜାରି ରଖିଲେ। ତେବେ ଘଟଣାକୁ ସକାରାତ୍ମକ ଭାବେ ନେଇ ପରିସ୍ଥିତି ସହ ନିଜକୁ ଖାପ ଖୁଆଇ ନେଇଥିଲେ ଏବଂ ସେ କବିତାଟିଏ ମଧ୍ୟ ଗାଇଥିଲେ। ମାୟାଧର ମାନସିଂଙ୍କ ଅନୁବାଦ କବିତାରୁ ପଦେ ଗାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚଳ ରହରେ ମନ। ଏଭଳି କବିତାଟିଏ ସେ ସେତେବେଳେ ଗାଇଥିଲେ। ତେବେ ବିଦ୍ୟୁତ ବିଭ୍ରାଟ କିଭଳି ହେଲା ସେ ସମ୍ପର୍କରେ ଜରୁରୀ ବୈଠକ ଡାକିଥିଲେ କେନ୍ଦ୍ରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳେଇ। ବିଦ୍ୟୁତ ବିଭ୍ରାଟ ଘଟଣାକୁ ଅତି ଗୁରୁତର ସହ ନେଇଛି ପ୍ରଶାସନ। ବିଧିବଦ୍ଧ ତଦନ୍ତ ହେବ ଆଉ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆରଡିସି କହିଛନ୍ତି। ବୈଠକରେ ବରିଷ୍ଠ ଅଧିକାରୀ ଓ ଟିପିଏନ୍ଓଡିଏଲ୍ ଅଧୀକ୍ଷଣ ଯନ୍ତ୍ରୀ ଉପସ୍ଥିତ ଥିଲେ।
ମୁଁ ଏଠି ଗୋଟେ କଥା ମନେ ରଖୁଛି, ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଗହନ ବନ। ଚାଲିବି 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 ଚାଲିବି, ନ ପଡ଼ିବି ତ କି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା।
ଏ ବିଷୟରେ ଆମର ବିଧିବଦ୍ଧ ତଦନ୍ତ ହେବ। ତଦନ୍ତ ପରେ ଯାହା ବିଧିବଦ୍ଧ ଆକ୍ସନ୍ ନିଆଯିବ। ତଦନ୍ତ ପରେ ଜଣାପଡ଼ିବ ଯେ କିଏ ଏ ବିଷୟରେ କାହାର ଦୋଷ ତ୍ରୁଟି ଅଛି।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି? ଆପଣ ତ ପ୍ରଥମେ ତ କିଛି ତଦନ୍ତ କରିଥିବେ, ଜାଣିଥିବେ ଯେ କ'ଣ ପାଇଁ ଫଲ୍ଟ ହେଲା।
ନା, ବର୍ତ୍ତମାନ ସୁଦ୍ଧା ଆମେ ତଦନ୍ତ କିଛି କରିନୁ। ତଦନ୍ତ କରିସାରିବା ପରେ ଜଣାପଡ଼ିବ।
କ'ଣ ପ୍ରୋବ୍ଲେମ?
ଆମେ ଅନୁମାନ କରୁ ଟେକ୍ନିକାଲ ଫେଲିୟର, କିନ୍ତୁ କ'ଣ ସେଥିପାଇଁ କିଏ ଦାୟୀ ସେ ବିଷୟରେ ଜଣାପଡ଼ିବା ପରେ ବିଧିବଦ୍ଧ ଆକ୍ସନ୍। ପର୍ଯ୍ୟନ୍ତ ତଦନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏ ବିଷୟରେ ବିଶେଷ କିଛି କହିପାରିବା ନାହିଁ।
राष्ट्रपति का जो आज जो कॉन्वोकेशन सेरेमनी था यूनिवर्सिटी में, वो जो रूम में बैठी थी उस रूम का जो इंटरनल वायरिंग था लाइटिंग का, वो इंटरनल वायरिंग में कुछ फॉल्ट हो गया था। That is under the purview of IDCO and IDCO immediately उसको रिपेयर करके चालू किया। जितना टाइम लगा उसके अंदर हमारे तरफ से जो डिस्कॉम की तरफ से जो जुरिस्डिक्शन है वो वहाँ पे हमारा कोई प्रॉब्लम नहीं था। दो हमारा डीजी सेट चालू था, हमारा जो वहाँ पे जो हमारे कनेक्शन भी जो हमारे डिस्कॉम का जो सप्लाई लाइन है वो भी चालू था। ओपीडीसीएल की तरफ से भी कोई प्रॉब्लम नहीं था। सो इसमें डिस्कॉम का परव्यू में वो नहीं आता। वो इंटरनल रूम के अंदर एसी चालू था, साउंड सिस्टम चालू था, सिर्फ लाइट बंद हो गया था थोड़ी।
ସେଥିପାଇଁ ଦୁଃଖିତ। ପୁଣି ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ସୁଧାରିଲୁ ଏବଂ ଆମେ ସେଥିପାଇଁ କ୍ଷମା ପ୍ରାର୍ଥନା ବି କରୁଛୁ ମାନ୍ୟବର ରାଷ୍ଟ୍ରପତି। ନିଶ୍ଚିତ ଭାବରେ ଉତ୍ତରଦାୟୀ ମୁଁ କୁଳପତି ହିସାବରେ ସେଥିପାଇଁ ଉତ୍ତରଦାୟୀ ରହୁଛି ଏବଂ ଭବିଷ୍ୟତରେ ଏମିତି ନ ହେବ ବୋଲି ପ୍ରତିଶ୍ରୁତି।
ତେଣୁ ଏଇ ଯେଉଁ କଥାଟି ଆସୁଛି ଯେ ରାଷ୍ଟ୍ରପତି ଅଭିଭାଷଣ ଦେଉଥିଲେ ଆଉ ସେହି ସମୟରେ ବିଜୁଳି ଚାଲିଗଲା, ଇଏ ଗୋଟିଏ ଏଭଳି ଅଭାବନୀୟ ପରିସ୍ଥିତି ଯେ ସମ୍ପର୍କରେ ଜୋରଦାର ତଦନ୍ତ ଆରମ୍ଭ କରାଯାଇଛି। ଗୁରୁତର ଭାବେ ପ୍ରଶାସନ ଏହାକୁ ନେଇଛି। ଅନ୍ଧାର ପାଇଁ ତେଣୁ ବଡ଼ ପ୍ରଶ୍ନଟି ଆସୁଛି, କିଏ ଦାୟୀ? ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ସେସୁର ପୂର୍ବତନ ସିଇଓ ଏବଂ ପ୍ରଶାସକ ଦେବରାଜ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ସତ୍ୟଜିତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ପ୍ରକାର ଅପ୍ରୀତିକର ଘଟଣା ଘଟିଲା, ଯଦିଓ ରାଷ୍ଟ୍ରପତି ତାକୁ ସ୍ୱାଭାବିକ ଭାବରେ ନେଲେ, ସହଜ କରିଦେଲେ ଘଟଣାକୁ, କିନ୍ତୁ ଇଏ ଗୋଟିଏ ବଡ଼ ବିଭ୍ରାଟ ଯେହେତୁ ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ ଚାରିଆଡ଼େ ଅନ୍ଧାର ହେଇଗଲା। ଏ ପ୍ରକାରର ସ୍ଥିତି ପାଇଁ କାହାକୁ ଦାୟୀ କରାଯାଉଛି, କିଭଳି ତଦନ୍ତ ଆରମ୍ଭ ହୋଇଛି?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯୋଉ ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଦ୍ୟୁତ ବିଭ୍ରାଟ ହବା ଏକ ଲଜ୍ଜାଜନକ ଘଟଣା କହିପାରିବା ଆମେ ମୟୂରଭଞ୍ଜ ଜିଲ୍ଲା ପାଇଁ। ଦେଖନ୍ତୁ, ଏଥିପାଇଁ କେବଳ ଗୋଟିଏ କାହାକୁ ଦାୟୀ କଲେ ହବ ନାହିଁ, ସମସ୍ତ ଅଧିକାରୀ ମାନେ ଏଥିପାଇଁ ଦାୟୀ ବୋଲି କହିହବ। କାହିଁକିନା ଦେଖନ୍ତୁ, ଯେତେବେଳେ କି ରାଜ୍ୟ ରାଷ୍ଟ୍ରପତିର ଗୋଟେ କାର୍ଯ୍ୟକ୍ରମ ହଉଛି, ସେଇ ସମୟରେ ତାକୁ ଦୀର୍ଘ ଦିନ ଧରି ସେମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତ ସେଥିପାଇଁ ସେମାନେ ପୂର୍ବରୁ ମଧ୍ୟ ତାକୁ ଟ୍ରାଏଲ କରୁଛନ୍ତି। ସେଇ ହଲରେ, ଯେ ହଲରେ କନଭୋକେସନ ହବ, ସେଇ ହଲରେ ସେମାନେ ପୂର୍ବରୁ ପ୍ରସ୍ତୁତି ନେଇଛନ୍ତି, ହାତକୁ ନେଇଛନ୍ତି। ବାରମ୍ବାର ସେଠି ଟ୍ରାଏଲ କରୁଛନ୍ତି ଯେ କିଭଳି ଭାବେ କେତେ ଲୋଡ ପଡ଼ିବ, କେତେ ଦିଆଯିବ, ତା ସତ୍ତ୍ୱେ କିଭଳି ଯେଭଳି ଭାବେ କି ବିଦ୍ୟୁତ ସରବରାହ କୌଣସି ବ୍ୟାଘାତ ନ ଘଟିବ, ସେଥିପାଇଁ ସେମାନେ ବ୍ୟବସ୍ଥା ହାତକୁ ନେଇଛନ୍ତି।
କିନ୍ତୁ ସବୁ ବ୍ୟବସ୍ଥା ତ ଫେଲ୍ ହେଇଗଲା ନା। ଏବେ ସମସ୍ତେ ପ୍ରଶ୍ନ କରିବେ, ତାର ଉତ୍ତର ତ ନିଶ୍ଚୟ ରଖିବାକୁ ପଡ଼ିବ। କୁଳପତି ଯେଭଳି ଭାବରେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଉତ୍ତରଦାୟିତ୍ୱ ନିଜକୁ ନିଜ ଆଡ଼କୁ ନେଇଛନ୍ତି, କିନ୍ତୁ ସ୍ୱାଭାବିକ ଭାବରେ ଏତେ ସବୁ ଚେକ୍ କରାଯାଇଥିଲା, କିନ୍ତୁ ସେଠି ଯେଉଁ ଷ୍ଟାଣ୍ଡ ବାଇ କଥା କୁହାଯାଏ, ବ୍ୟାକଅପ୍ କଥା କୁହାଯାଏ, ସେଭଳି କୌଣସି ବ୍ୟବସ୍ଥା ନଥିଲା।
ହଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ବଡ ଖବର କହିପାରିବା, କୁଳପତିଙ୍କ ଏବେ ଯାହା ପ୍ରତିକ୍ରିୟା ହସ୍ତଗତ ହୋଇଛି ଆମର, ସେ ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି, ଦରକାର ପଡ଼ିଲେ ମୁଁ ଇସ୍ତଫା ଦେବି। ଏଇ କଥା ସେ ବର୍ତ୍ତମାନ ସମୟରେ କହିସାରିଛନ୍ତି, ଗଣମାଧ୍ୟମ ସମ୍ମୁଖରେ କହିସାରିଛନ୍ତି, ଯଦି ଦରକାର ପଡ଼ିବ ମୁଁ ଇସ୍ତଫା ଦେବି। ନିଜ ଭୁଲକୁ ସ୍ୱୀକାର ମଧ୍ୟ କରିସାରିଛନ୍ତି ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ 3 ଜଣିଆ ଏକ ଟିମ୍ ଗଠନ କରିଛନ୍ତି ତଦନ୍ତ ପାଇଁ। ପିଜି କାଉନସିଲ ଚେୟାରମ୍ୟାନ ସେଥିରେ ଅଛନ୍ତି, ରେଜିଷ୍ଟ୍ରାର ଅଛନ୍ତି, ସେଥିରେ ଡେଭଲପମେଣ୍ଟ ଅଫିସର ଅଛନ୍ତି। 3 ଜଣିଆ ଟିମ୍ କରି ସେମାନେ ଏକ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଆସନ୍ତା 12 ତାରିଖ ସୁଦ୍ଧା ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୁଳପତି। ତେବେ ବର୍ତ୍ତମାନ ସମୟରେ ଯୋଉ ବିଶ୍ୱବିଦ୍ୟାଳୟର ଯିଏ ଇଲେକ୍ଟ୍ରିକାଲ ଟେକ୍ନିସିଆନ ଥିଲା ଟେମ୍ପୋରାରୀ, ତାଙ୍କୁ ମଧ୍ୟ ଚାକିରିରୁ ବାହାର କରିଦିଆଯାଇଛି। ତ ତେବେ ଅନ୍ୟପଟେ ଯଦି କହିବା, ଆରଡିସିଙ୍କ କହିବା ମୁତାବକ ରାଜ୍ୟ ସରକାର ଯାହାକୁ ତଦନ୍ତ ନିର୍ଦ୍ଦେଶ ଦେବେ ତାଙ୍କ ଦ୍ୱାରା ହିଁ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁଠୁ ବଡ କଥା ହଉଛି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଟା ସତ, ମାତ୍ର ତେବେ କାହିଁକି ଏ ଘଟଣା ଘଟିଲା, କି କଣ ପାଇଁ ଏପରି ଘଟଣା ଘଟିଲା, ଏଭଳି ଲଜ୍ଜାଜନକ ଘଟଣା କାହିଁକି ଘଟିଲା? ରାଷ୍ଟ୍ରପତି ସିନା ତାକୁ ସରଳତା ସହ ନେଇଗଲେ, କଥାଟିକୁ ସରଳତା ସହ ନେଇଗଲେ, ଲୋକଙ୍କୁ ମଧ୍ୟ ବୁଝାଇଲେ। ଯେତେବେଳେ ସଫଳତା କିଛି ଆସେ ତା ମଧ୍ୟରେ କିଛି ଘାତ ପ୍ରତିଘାତ ମଧ୍ୟ ରହିଥାଏ। ଆଲୁଅ ନଥିଲେ ଅନ୍ଧାର ବୁଝି ହୁଏ ନାହିଁ, ଅନ୍ଧାର ଯେତେବେଳେ ଅନ୍ଧାର ରହିବ ତାପରେ ଆଲୁଅର ମହତ୍ଵ ରହିଛି। ଏଇ କଥାକୁ ସେ ବ୍ୟାଖ୍ୟା କଲେ ଏବଂ ଲୋକମାନଙ୍କୁ ବୁଝାଇଲେ।
ତେଣୁ ରାଷ୍ଟ୍ରପତିଙ୍କର ସେ ନିଶ୍ଚୟ ମହାନତା, କିନ୍ତୁ ଯେଉଁମାନେ କର୍ତ୍ତବ୍ୟନିଷ୍ଠ ରହିବା କଥା ଆଉ ଯେଉଁଠି ରାଷ୍ଟ୍ରପତି ଦେଶର ପ୍ରଥମ ନାଗରିକ ଅଭିଭାଷଣ ରଖୁଛନ୍ତି, ସେଠି ଯେମିତି ସତର୍କ ରହିବା କଥା ନିଶ୍ଚୟ ସତର୍କ ରହିନାହାନ୍ତି, ସେଇଥିପାଇଁ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି। ବହୁତ ଧନ୍ୟବାଦ ସତ୍ୟଜିତ ଆଲୋଚନା ଆମ ରହିଥିବାରୁ। ଶ୍ରୀଯୁକ୍ତ ଦେବରାଜ ବିଶ୍ୱାଳ, ଆପଣଙ୍କର ଦୀର୍ଘଦିନ ଅଭିଜ୍ଞତା ରହିଛି, ସେଇ ଆଧାରରେ କ'ଣ କହିବେ ଯେଉଁ ଘଟଣା ଗୁଡ଼ିକ ଆପଣ ଦେଖୁଛନ୍ତି ଏବଂ ସତ୍ୟଜିତ ମଧ୍ୟ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଯେଉଁ ଅପଡେଟ୍ସ ଦେଉଥିଲେ, ଅନ୍ତତଃ ଆପଣ କ'ଣ ଆଶା କରୁଛନ୍ତି ଯେ ଏଭଳି ଘଟଣା କେମିତି ହେଇନଥାନ୍ତା? ଅନ୍ତତଃ ଓଡ଼ିଶାର ଛବି କଥା ମଧ୍ୟ ସେଠି ଆସୁଛି, ସେଭଳି ସ୍ଥିତି କାହିଁକି ଉତ୍ପନ୍ନ ହେଲା? ଇଏ ନିଶ୍ଚୟ ତମ୍ବି ତୋଫାନ ଚାଲିଛି, ତଦନ୍ତ ଆରମ୍ଭ କରାଯାଉଛି, କିନ୍ତୁ ତାରି ଭିତରେ ସମସ୍ତେ ମଧ୍ୟ ନିଜ ନିଜ ମନକୁ ପଚାରୁଥିବେ ଏ ପ୍ରକାର ଘଟଣା କାହିଁକି ଘଟିଲା, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଭୁଲ ଠିକ ବାଛିବାର କଥା ନାହିଁ କି କିଏ ଇସ୍ତଫା ସେଇଟା କଥା ପଡୁନାହିଁ। ଯୋଉ ଘଟଣା ସେଟା ସେ ଘଟଣା ସେଇଟା ବେଳେ ବେଳେ ଏମିତି ହଉଛି, କିନ୍ତୁ ସେଇଟା କାହିଁକି ରିକରେନ୍ସ ନ ହବ ସେଇଟା ଗୋଟେ ପ୍ରଶାସନର ଦାୟିତ୍ୱ। ତେଣୁ ମାନେ ବର୍ତ୍ତମାନ ଯେ ମୁଁ ହିନ୍ଦୀରେ ଶୁଣୁଥିଲି ବୋଧେ ତାଙ୍କର କେହି ଟାଟା ପାୱାର କେହି ବୋଧେ କହୁଛନ୍ତି ଯେ ଆମର ଷ୍ଟାଣ୍ଡ ବାଇ ଥିଲା, ଯୋଉ
ଟିପିଏନଓଡିଏଲ ସିଇଓ କହୁଥିଲେ,
ହଁ ସେ ଥିଲା ବୋଲି କହୁଛନ୍ତି, ବଟ୍ ସେଇଟା ମୁଁ ତ ସିଧା ରିଆକ୍ଟ କରିପାରିବି ନାହିଁ। ତା ସାଙ୍ଗରେ ମଧ୍ୟ ଯଦି ୱାରିଂରେ କିଛି ଇଣ୍ଟରନାଲ, ସେଇଟା ଜିଡିର ଦାୟିତ୍ୱ ଏବଂ ସେଟା କେତେ ପୁରୁଣା ମାନେ ବିଲ୍ଡିଂ ମୁଁ ତ ସେଟା କହିପାରିବିନି, କିନ୍ତୁ ତାହେଲେ ଜିଡି ମଧ୍ୟ ସେଗୁଡାକ ଟ୍ରାଏଲ ଅପରେସନ ନେଇ ୱାରିଂ ଫାରିଂ ଗୁଡାକ, କାହିଁକି ନା ଆପଣ ଦେଖନ୍ତୁ ଜଳ ବିଦ୍ୟୁତ ଏଗୁଡାକ ହଉଛି ପ୍ରିଲିମିନାରୀ ଜିନିଷ, ଯୋଉଗୁଡାକ ଗୋଟେ ଏନି ମିଟିଂ ହଉ ଯୋଉ ହଉ ପିଇବାର ପାଣି
ରାଷ୍ଟ୍ରପତିଙ୍କ କ୍ଷେତ୍ରରେ ଗୋଟେ ସୁରକ୍ଷା ଦୃଷ୍ଟିକୋଣ ମଧ୍ୟ ସେଠି ରହିଛି।
ନାଇଁ, ସେ ରହିଛି, ସେ ଦୃଷ୍ଟିରୁ ରହିଛି। ତେଣୁ ସେ ଦୃଷ୍ଟିରୁ ମାନେ ଜିଡି ଦେନ୍ ଇଡକୋ ଏବଂ ଯୋଉ ଟାଟା ପାୱାର ଉଭୟଙ୍କର ମିଳିତ ଭିତରେ ସେଗୁଡାକ ଇଣ୍ଟରନାଲ ଚେକିଂ ଯୋଉଟା ଜିଡିର ଦାୟିତ୍ୱ ଏବଂ ଷ୍ଟାଣ୍ଡ ବାଇ ଆରେଞ୍ଜମେଣ୍ଟ। ତାପରେ ଆଉ ଗୋଟେ ଜିନିଷ ମୁଁ ଭାବୁଥିଲି ଯେ ଡିଷ୍ଟ୍ରିକ୍ଟ କଲେକ୍ଟର ତାଙ୍କର ଏଇ ଟାଇପର ମିଟିଂ ପାଇଁ ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ ବା କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଗଲେ ଗୋଟେ ଚେକ୍ ଲିଷ୍ଟ ରଖିବା କଥା, କୋଉ କୋଉ ଜିନିଷ ଗୁଡାକ ମାନେ ଚେକ୍ କରିବା କଥା, so that that can not be recur in future. ସେଇ ଟାଇପର ଜିନିଷ ମତେ ଯାହା ଶୁଣୁଛି ମୁଁ ସେଠି ଭାବୁଛି ବୋଧେ ଇଣ୍ଟରନାଲ ୱାରିଂରେ କିଛି ସେ କହୁଛନ୍ତି ଏସି ଚାଲୁଥିଲା କିନ୍ତୁ ଲାଇଟ୍ ଚାଲିଥିଲା, ତେଣୁ ଲାଇଟ୍ ପାଇଁ ମଧ୍ୟ ଷ୍ଟାଣ୍ଡ ବାଇ ଯଦି ଜେନେରେଟିଂ ସେଟ୍ ଥିଲା ସେମାନେ ମଧ୍ୟ କିଛି ଲାଇଟ୍ର ଆରେଞ୍ଜମେଣ୍ଟ ବି ହେଇପାରିଥାନ୍ତା। କିନ୍ତୁ ସେଗୁଡାକ ଏଇ ଯୋଉ ଏକ୍ସପିରିଏନ୍ସ ସେଇଟା ଆଜିର କଥା ନୁହେଁ, ବିଗତ ଦିନ ମାନଙ୍କରେ ମଧ୍ୟ ବହୁତ ସମୟରେ ବିଦ୍ୟୁତ ମାନେ ଇଏ ସରବରାହ ବନ୍ଦ ହେଇଛି।
କିନ୍ତୁ ଯାହା କହିବା, ଯାହା ଉତ୍ତର ବି ରଖାଯାଉଛି ଯେ ସେମାନେ କୁଆଡ଼େ ଚେକ୍ ଲିଷ୍ଟ ରଖିଥିଲେ, ଚେକ୍ କରାଯାଇଥିଲା, ଯେଉଁ ମକ୍ ଡ୍ରିଲ୍ କରିବା କଥା ସେ କଥାଟି ମଧ୍ୟ ବୋଧହୁଏ କରିଥିବେ, କିନ୍ତୁ ତା ସତ୍ତ୍ୱେ ଏଭଳି ଘଟଣା ଘଟିବା କେବେ ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯଦି ବାହାରେ ଇଲେକ୍ଟ୍ରିସିଟି ଥିଲା ଏବଂ ତା ଭିତରେ ନଥିଲା ତାହେଲେ ଇଣ୍ଟରନାଲ ପ୍ରୋବ୍ଲେମ କିଛି ରହିଛି ୱାରିଂ ବା ଯଦି ବାହାରେ ନଥିଲା
ମାନେ ମାଇକ୍ ଚାଲୁଥିଲା,
ଯଦି ମାଇକ୍ ଚାଲୁଥିଲା ଏସି ବି ଚାଲୁଥିଲା ବୋଲି ଯାହା ମୁଁ ଶୁଣୁଥିଲି ସେ ଯୋଉ ତାଙ୍କର ସିଓ ବୋଧେ କହୁଥିଲେ। ତେଣୁ ଏଇଟା ଇଣ୍ଟରନାଲ ୱାରିଂରେ କୋଉଠି ଫଲ୍ଟ ଥିଲା ଯୋଉଟା ଜିଡିର ଦାୟିତ୍ୱ, ଯୋଉଟା ଜିଡି ଇଡକୋ ଏବଂ ସେମାନେ ମଧ୍ୟ ତାକୁ ମାନେ ଚେକ୍ କରିପାରିଥାନ୍ତେ। ତେଣୁ ନାଇଁ, ତଦନ୍ତ ସାପେକ୍ଷ ସେଟାରେ କିଛି ବଡ କଥା ନାହିଁ, ତଦନ୍ତ ହେବା ଉଚିତ ମଧ୍ୟ, କିନ୍ତୁ ଏଇଟା ଫ୍ୟୁଚର ରିକରେନ୍ସ ନ ହବ ଯୋଉଟା ଆପଣ କହୁଛନ୍ତି କଲେକ୍ଟର ଚେକ୍ ଲିଷ୍ଟ କରିଥିଲେ, ତାହେଲେ ଇଣ୍ଟରନାଲ ୱାରିଂରେ କୋଉଠି ଫଲ୍ଟ ଥିଲା ନା।
ତେଣୁ ଗୋଟାଏ ଜାଗାରେ ବଲ୍ ନ ଜଳିଲେ ଆଉ ତ ଅନ୍ୟ ପଏଣ୍ଟରେ ଜଳିଥାନ୍ତା। ତେଣୁ ସବୁ ଜାଗା ବଲ୍ ଗୁଡା କୋଉଟା ଜଳୁନଥିଲା, କିନ୍ତୁ ଏସି ଚାଲୁଥିଲା। ତେଣୁ
ଇଏ କୌଣସି ପ୍ରକାର ଆପଣ ଆଶଙ୍କା କରିପାରନ୍ତି କି ଆପଣଙ୍କ ଅଭିଜ୍ଞତା ଆଧାରରେ ଯେ ଅନ୍ୟ କୌଣସି କାରଣ ଥାଇପାରେ କି, ଜାଣିଶୁଣି ଏଭଳି ଘଟଣା ଘଟିଥାଇପାରେ କି, ଯେ ଗୋଟେ ମାନେ ଗୋଟେ ଅନୁଷ୍ଠାନକୁ ବଦନାମ କରିବା ପାଇଁ ସେଭଳି ସମ୍ଭାବନା ମଧ୍ୟ ରହିଥାଇପାରେ କି?
ଦେଖନ୍ତୁ, ଆପଣ କହୁଛନ୍ତି ବାହାରେ ମାଇକ୍ ଚାଲୁଥିଲା, ସବୁ ଜଳୁଥିଲା, କେବଳ ଲାଇଟଟା କାହିଁକି ଏମିତି ଅସୁବିଧା ହେଇଯିବ? ଆପଣ ଇଲେକ୍ଟ୍ରିସିଟି ଯଦି ଆଭେଲେବୁଲ ଥିଲା ଫର ମାଇକ୍, ଫର ମାନେ ଏସି ପାଇଁ ଚାଲୁଥିଲା, ତାହେଲେ ବିଦ୍ୟୁତ କେବଳ ଲାଇଟଟା କାହିଁକି? ସେ ଲାଇଟରେ କିଛି ୱାରିଂରେ ପ୍ରୋବ୍ଲେମ ଥାଇପାରେ, କିନ୍ତୁ ଯଦି ସବୁ ଯାକ ଲାଇଟ୍ ଚାଲି ଯାଉଛି, ସେଟା ବି ଅସୁବିଧା କଥା। ମତେ ଲାଗୁଛି ସେ ବିଲ୍ଡିଂ ବୋଧେ ପୁରୁଣା ବିଲ୍ଡିଂ କଣ ହେଇଛି, ୱାରିଂରେ କିଛି ଫଲ୍ଟ ଥାଇପାରେ। ଏଇଟା ଜିଇଡି ଏଇଟାକୁ ଭଲ କରି ଦେଖିପାରିଥାନ୍ତା ଏବଂ ଇଡକୋ, ଜିଇଡି ଏବଂ ମାନେ ଟାଟା ପାୱାର ସେମାନଙ୍କର ମିଳିତ ଚେକିଂରେ ଏସବୁ ଷ୍ଟାଣ୍ଡ ବାଇ ଯୋଉଟା ଗୋଟେ ହେଲେ କଣ ହବ, ଲାଇଟ୍ ନ ଆସିଲେ କଣ ହବ, ଏଇଟା ଏସି ଚାଲି ନ ଚାଲିଲେ କଣ ହବ, ଏଥିପାଇଁ ସବୁ ଷ୍ଟାଣ୍ଡ ବାଇ ଆରେଞ୍ଜମେଣ୍ଟ ରହିବା କଥା। ଯୋଉଟା ଆକ୍ଚୁଆଲି ଆଡମିନିଷ୍ଟ୍ରେସନ ଯୋଉଟା କହୁଛନ୍ତି ଚେକଲିଷ୍ଟ ଅଛି ବୋଲି, ଚେକଲିଷ୍ଟ ଆହୁରି ବ୍ରଡ ବେସ୍ଡ ହବା ଦରକାର, ସୋ that this ଯେତେ ପ୍ରକାର ଆମେ ମାନେ ଆଶା କରିପାରୁଛେ ଫେଲିଓର ହବ, all failure should be accounted for in the standby list so that it did not occur in future. ଏଇଟା ବଡ଼ କଥା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବରାଜ ବିଶ୍ୱାଳ, ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଅଭାବନୀୟ ଘଟଣା ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ ଘଟିଲା, ଅନ୍ତତଃ କେହି କେବେ କଳନା ବି କରିନଥିବେ, କିନ୍ତୁ ଏଭଳି ଗୋଟେ ପ୍ରତ୍ୟାଶିତ ଘଟଣା ଘଟିଲା। ରାଷ୍ଟ୍ରପତି ଅଭିଭାଷଣ ଦେବା ସମୟରେ ବିଜୁଳି ଚାଲିଗଲା, ଅନ୍ଧାରରେ ରାଷ୍ଟ୍ରପତି ରହିବା ପାଇଁ ବାଧ୍ୟ ହେଲେ। ଏଭଳି ଘଟଣା ନିଶ୍ଚୟ ସମସ୍ତଙ୍କୁ ମାନେ ଆତ୍ମଚିନ୍ତନ କରିବା ପାଇଁ ବାଧ୍ୟ କରିବ। କେବଳ ଅନ୍ୟକୁ ଦୋଷ ଠେଲିଲେ ହେବ ନାହିଁ ଯେ ଏ ପ୍ରକାର ଘଟଣା କାହିଁକି ଘଟିଲା। ଆମେ ରାଷ୍ଟ୍ରପତି ମାନେ ଓଡ଼ିଶାର ଝିଅ ବୋଲି ଜାଣିଛେ, ଆଉ ଓଡ଼ିଶାରେ ଯେଉଁଭଳି ଭାବରେ ଆତିଥ୍ୟତା ରହିବା କଥା ସେ କଥାଟି ମଧ୍ୟ ସମସ୍ତେ ଜାଣିଛେ। ରାଷ୍ଟ୍ରପତି ମଧ୍ୟ ତାକୁ ହୃଦୟଙ୍ଗମ କରୁଛନ୍ତି, ଯେଉଁଥିପାଇଁ ସେ ମଧ୍ୟ ଅତି ସହଜରେ ତାକୁ ଘଟଣାଟିକୁ ନେଇଥିଲେ, ଯେଉଁଥିପାଇଁ ଗୋଟିଏ କବିତା ଗାଇ ସମସ୍ତଙ୍କୁ ସହଜ କରିବା ପାଇଁ ଚେଷ୍ଟା କରିଥିଲେ। ଅନ୍ଧାର ଆଲୁଅ ଭିତରେ ଯେଉଁ ଆବଶ୍ୟକତା କଥାଟି ସେ ସମସ୍ତଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସମସ୍ତଙ୍କୁ ବୁଝିବା ଦରକାର ଯେ ଯେତେବେଳେ ମହାମହିମଙ୍କର କାର୍ଯ୍ୟକ୍ରମ ଚାଲିଛି, ଅନ୍ତତଃ ସେତେବେଳେ ବେଶୀ ସତର୍କ ରହିବା କଥା, ଆଉ ସେହି ସମୟରେ ବେଶୀ ସତର୍କ ରହିବାର ଆବଶ୍ୟକତା ମଧ୍ୟ ଥିଲା, ଯାହା ଆମେ ଦେଖିଲେ ନାହିଁ, ଯେଉଁଥିପାଇଁ ଏ ପ୍ରକାର ଅଘଟଣ ଘଟିଲା।